ପୁରା ଉଡ଼େଇ ଦେଲା ପୁରା। ସେ କୁଆଡ଼େ ତାକୁ ନେଇଗଲା ନା ହେଟାକୁ। ହେଟି ଯୋଉଟା ଥିଲା ହେଠି କୁଆଡ଼େ ନେଇଗଲା ହେଟା। କୋଉଠି କୁହନି, ସେଇ ଯୋଉ ଉପରେ, ହଁ, ସେପଟେ ନେଇ ପକେଇଛି। ବାପରେ, ଆମ ବାଇଗଣ ଦି ଚାରିଟା ସେପଟକୁ ପକେଇ ଦେଇଛି। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ 10ଟା। ମୁଁ ଏବେ ଆସି ପହଞ୍ଚିଗଲି ମାର୍କେଟରୁ। ଆଉ ଭଗବାନ ଭଗବାନ, କେତେ ଜୋର ଖରା ଆଉ ଗୁଳୁଗୁଳି ଅଲଗା ପ୍ରକାର। କ'ଣ ବାବା? ହଁ, ପଇସା ଦେମିନି ଆଉ ତୁମେ ଛାଡ଼ିଦେବ ନା ଆଉ ମୋତେ? ବାପା ଛାଡ଼ିଦେବେ ନା ଲୋ? ଆଉ ବାପା ବାହାରିନ ଯିବା, ତୁମେ ନାଇଁ ଗୋଟେ ଡ୍ରେସ୍ ଆଣିବା।
ଡ୍ରେସ୍ ମୁଁ ଆଣିବି ଦେ ତୁ।
ନା ନା, ସାଙ୍ଗ ହେଇଯିବା ନା।
ତ ମା ଯିବ କ'ଣ କଲିକତା କହୁଛି।
ହଁ, ଚାଲ ଯିବା, 7 ତାରିଖ ଯିବା, 7 ତାରିଖ ହେଲା। ହଉ, ଯିବା 7 ତାରିଖ ଆଉ। ହଉ ଛାଡ଼। ମା, ମୋ ମା ତାର ଆଜି କ'ଣ ବନଉଛି ଦେଖ।
ବାବା, ମୁଁ ଆଉ କୋଉଠି ଯିବିନି, ମରିଯିବି।
କାହିଁକି? ଏଇ ଯେଉଁ ଟ୍ରେନ୍ ଧକ୍କାରେ ହେଲା। ଟ୍ରେନ୍ ଧକ୍କା କ'ଣ ସବୁବେଳେ ହେବ ନା କ'ଣ? କେମିତି ହେଇଗଲା ଗୋଟେ ଭଗବାନଙ୍କର। ମୋ ମା ତାର ଆଜି ଆସିଲା ବେଳକୁ ବନଉଛି ଦେଖନ୍ତୁ, ମାନେ ଫୁଲ ଆଉ ଏକୁ ତାର ଭାଜିବାର ଲାଗି ତାର ଗାଧେଇ ପଡ଼ୁଛି। ମା, ଜୋର ଗରମ ଲାଗିଲାଣି। ହଁ, ମଟରଟା ଟିକେ ଚଲେଇ ଦେନି, ଗାଧେଇ ପଡ଼ିକି ଆସେ। ମୋତେ ଗୋଟେ ଦେନି ଖାଇମି।
ରହ, ଏକା ସହିତ ଖାଇ ତ ଭାତ ନେଇ ଖାଇବି, ରହ।
ଓ କି ସେ ପଖାଳ?
ହଁ।
କାରର କିଏ ଗୋଟେ ଆଇଲାଣି।
ଲୋକ ପାଉନାହାନ୍ତି ଲୋ ତାଙ୍କ ଘର।
ଯେଉଁମାନେ ଇଏ କରନ୍ତି ସବୁ ଆଣିନେ ସିଏ ତାର ଖରାପ ତ ହବ।
ଏଇ ଭାଇ ସାବୁନ ଗୋଟେ ଛୁଆଟେ।
ଦେଖାଯାଉ ମୋ ମାଟା ଯେଉଁ ବନେଇଛି ତାକୁ ଗୋଟେ ଖାଇବା ଆଉ କେମିତି ଲାଗୁଛି ମାକୁ କହିବା। ମା, ଗୋଟେ ଖାଇନି।
ହବ କି ସେଇ ଯୋଉ ଲୋକଟା ଭଲ ଅଛି ସେ ଖାଇବ।
ମୁଁ ଆଜି ଆଉ କାକୁଡ଼ି ଆଣିନି, ଭୟରେ ହଉଛି ଭଲ କାକୁଡ଼ି ବିକ୍ରି ହଉନି। ଏଇଟା ନାଲି କାକୁଡ଼ି ମେଞ୍ଚା ମେଞ୍ଚା ପୁରେଇ ଦିନି ତା ଭିତରେ ଦିଟା ନାଗିଆ, ଆଉ ସେଇଥିପାଇଁ କାକୁଡ଼ି ଆଣିନି। କାକୁଡ଼ି 25 ଟଙ୍କା ନେଇଗଲେ ଯେ।
ବଢ଼ିଆ ବାଜୁଛି ମା। ମୁଁ ଗାଧେଇ ପଡ଼ିକି ଆସେ, ପଖାଳ ଖାଇବା।
ଆଉ ଆଣିଥାନ୍ତି କାକୁଡ଼ି ଆଣିଥାନ୍ତି, ଏଇ ପୋଇ ଗୋଟେ ଗୁଚ୍ଛା ଆଣିଥାନ୍ତି, ପୋଟଳ ଆଣିଥାନ୍ତି।
ବାବା। ହଉ, ପଛ କର। ଚାଲ ଯିବା, ନେଇକି ଆସିବା ଗୋଟେ ତୁମ ଡ୍ରେସ୍।
ଏଇ ବେଳ ତା ସେଇଠି ଯିବ କି?
ନା ନା, ବେଳ ବାପା ଯିବେନି, ତୁ ଜାଣିନୁ କିଛି। ଗାଧେଇ ପଡ଼େ ଯିବା ହେଲା।
ମୁଁ ଆଣିବି ନା ଦୋକାନ ଗୋଟେ ସାର୍ଟ ଖାଲି ଆଣିବି।
ହଁ, ସେ ସାର୍ଟ ଯିବା ପାଇଁ ନେଇକି ଆସିବା।
ଏଇଥିପାଇଁ ଆଣିବି, ମୁଁ ଯିମି ଚୂଳ କାଟିମି।
ନା ନା ନା, ମୁଁ ଯିମି ତୁମ ସାଙ୍ଗର।
ନା ନା, ମୁଁ ଯିମି ସାର୍ଟ ଆଣିବି।
ତୁମେ ନେଇ ଆସିବ?
ହୁଁ।
ହଉ ହଉ, ଦେ ଦେ, କାଇଁ ଏକୁ କାଇଁ ଦଉନୁ? ଏକୁ କାଇଁ ଲୋ? ଦେ ପନିକି ଏଠି ନାହିଁ, ତୋ ପଛପଟେ ପନିକି ଅଛି। ମୋ ମା କହିଲା ଆଉ ଆଳୁ ଦୁଇଟା ଭାଜିଦେବା, ଦେ କୁଚେଇ ଦେ, ଭାଜିଦେବା ବାସ୍।
ଭଲ ଦିଟା ହେଇଥିଲେ ଭାଜି ଦେଇଥାନ୍ତି ବଡ଼।
ମାନେ ତୁ ଯୋଉ ବନେଇଲୁ ଖାଇବିନି ଆଉ ଖାଇବ କିଏ ଆଉ? ଆଁ?
ମୁଁ ଖାଇବି।
ତୁ ଖାଇବୁ, ମୁଁ ବି ଖାଇବି। କନି ପୁଣି କ'ଣ କରୁଛୁ? ଆଳୁ ଫାଳୁ ଫୋପାଡ଼ି ଦେଲୁ ନା କ'ଣ ଲୋ? ଏତିକି ନା, ମୋ ମା ତାର ବଢ଼ିଆ ସୁନ୍ଦର ବନେଇ ଦେଲାଣି ପକୁଡ଼ି। ପୁରା ତ ପୁରା ଟିଭି ଦେଖିବାରେ ବ୍ୟସ୍ତ ସବୁବେଳେ। ତାହେଲେ ଯିବନି ତାହେଲେ? ବଢ଼ିଆ ଜିନିଷ ଆଣିବ ଖାଲି ତୁମେ ଏଇଖିଣି।
ନା ନା।
ଗାଡ଼ିରେ ବସିକି ଯିବା, ସେଠି ସେକ୍ ଫେକ୍ ପିଇକି ଆସିବା।
ନା, ତୁ ଆଉ ଅଧିକା କଥାବାର୍ତ୍ତା କମେ।
ଦେ ଦେ ଦେ, ମୋ ହାତଟା ଦେ।
ଖସି ପଡ଼ିବେ।
ଓ ମାଇ ଗଡ୍, ଆସିଗଲା। ଇଏ ଦେଲା ବିଲାତି, ଇଏ ହେଇଗଲା ଆମର ପୁରା ମସ୍ତ ଜିନିଷ।
ତ ଭାଉଜ ଦେ।
ର ର, ଦବୁ ର, ଏମିତି କାହିଁ ହେଉଛି? ଫଟୋଟା ଉଠେଇ ଦେ ବାସ୍। ଏଟା କହନ୍ତି ଆମର ବିଲାତି ପିଆଜ ଇଏ ହେଇଗଲା। ତାପରେ ଭାତ ଇଏ ହେଲା ଆମର ପୁରା ଇଏ ହେଲା ବୋଇତାଳୁ ତା ଫୁଲ ଭଜା ଆଉ ପକୁଡ଼ି। ପଖାଳ ତା ସହିତ ଇଏ ସବୁ ମାନେ ଏକ ନମ୍ବର ଲାଗିବ। ହୁଁ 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 ହୁଁ।
ଖାଇବୁ ନା, ଭାଗ କରିଦେ।
ଭାଗ କରିଦେବୁ। ତୋରଦା ମରଦା।
ତୁ ବା ଅଧେ ଖାଇସାରିଲୁନି।
ଲୋ, ଗୋଟିଏ ଖାଇଥିଲୁ।
ଶକୁର ଗୋତ୍ର ପଇସା ଆଣିଥିଲୁ ନା?
ହୁଁ, ନେଇ ଆସିଛି।
ଆଁ?
ନେଇ ଆସିଛି।
ଆଁ?
ନେଇ ଆସିଛି। ନାଇଁ ୟା ଦେହରେ ତୁ ତୋର କାଟିକି ପକା ତୋର।
କଣ ସବୁ ଲାଗିଆ ପତେ ଦିନେ। ପଇସା ଦେଇକି ଆଣିଛୁ ନା ମାଗଣା ଆଣିଛୁ?
ହୁଁ, ମାଗଣା ଦେଇଦେବେ। ଲେମ୍ବୁ ପକେଇ ଦେନି ୟା ଦେହରେ, ପୁରା ମସ୍ତ ଲାଗୁଛି। ତୋରାଣୀ ପୁରା ଏକ ନମ୍ବର ହେଇଗଲା।
କାଲି ଭିତରେ ଗେଞ୍ଜି ଫେଞ୍ଜି ସବୁ ଜାମା ସବୁ ଘୁଡ଼ିଛୁ ସବୁ ରାତିରେ।
ହୁଁ, ଖାଇବାକୁ କରୁଛି।
ବୋଉରା ଟିକେ ଆଣିଛନ୍ତି ଦେଖିବା।
ହୁଁ,
ନେବନି ତାହେଲେ ଭଲ ହେଇଛି।
ଭଲ ଖାଦ୍ୟ ନା। ଆଉ ଚାଲ, ଆମର ଖାଇବା ସରିଲା। ମୋ ମା କହୁଛି ଏକାଥରେ ସବୁ ପିଇଦେଲି। ମୁଁ ପିଇନା ଲୋ।
ଆଉ କିଏ ପିଇଲା?
ହଁ, ସବୁ ସରିଲା। ଆଉ ଟିକେ ଅଛନ୍ତି, ମତେ ଟିକେ ଦେନି।
ତୁ ବେଶ ଖାଇଛ, ମୁଁ ବେଶ ଖାଇଯିବ।
ହେଲା ସାଗର ନାଗି ଆଉ ନାହିଁ ଆମର ଖାଇବା, ଯାହା ଅଛି ତା ଖାଇବ ଆଉ।
ଏଇଠି ବନେ।
କେମିତି ଲାଗୁଛି? ପୁରା ଇଏ ବି ପୁରା ଷ୍ଟ୍ରେଚେବୁଲ୍ ହେଲେ କି ଡ୍ରେସଟା ବି। ନା, ଏଇଟା ଦେଖ ଦେଖ ଦେଖ।
ହଁ।
ଏଇ ଡ୍ରେସଟା ଦେଖୁନୁ।
ଦେଖିକି ବା କେତେ ଦେଖିବି।
ଭଲ ଲାଗୁଛି ତ? ମାର ସାଇନ୍ ପୁରା। ତ ଏବେ ସମୟ ହେଇଗଲା ମୋର ମାର୍କେଟ ଯିବା ସମୟ, ଯାଇକି ଏବେ ସମୟ 3:30। ମା ମାଲୋ, କାହିଁକିନା କାଲି ଯେଉଁ ପଇସା ମିଳିନଥିଲା, ତା ଦେହରେ ମୁଁ କିଛି ଡ୍ରେସ୍ ଫ୍ରେସ୍ ନେଇ ଆସିଥିଲି। ମା ନାଗି ଶାଢ଼ୀ ନେଇ ଆସିଥିଲି, ବାପାଙ୍କୁ ପଇସା ଦେଇ ଦେଇଥିଲି କିଛି, ଆଉ କିଛି ପଇସା ଦେଇ ଦେଇଥିଲି, ବାପା ତାଙ୍କର ଡ୍ରେସ୍ ଆଣିବେ। କାହିଁକିନା ମୁଁ ଆଣିଥାନ୍ତି ଡ୍ରେସ୍, କିନ୍ତୁ ବାପା ତାଙ୍କ ନାଗି ସିଏ ଆଣିବେ ଡ୍ରେସ୍। ମାଲୋ, ହଁ, ଚାଲିଲି ମାର୍କେଟ। ହଁ, ମାର୍କେଟ ଯିବି, ସେପଟେ ପୁଣି ଯାଇକି ବି ପ୍ୟାଣ୍ଟ ଫ୍ୟାଣ୍ଟ କିଛି କିଣିବାର ଅଛି, ଭଦ୍ରକ ଯାଇତେ ପଡ଼ିବ।
ଭଦ୍ରକ?
ଆଉ ଏଇ ନା, ସେ ଭଲ ଦୋକାନ ଭଲ ନାହିଁ, ଭଲ ଭଲ ପ୍ୟାଣ୍ଟ ନାହିଁ।
ନୂଆ ଦୋକାନରୁ କିଣି। ନା, ଭଲ ନାହିଁ।
ସେ ସ୍ପୋର୍ଟସ୍ ପ୍ୟାଣ୍ଟ ନେଇନେ କିଛି ଦିନ ଯିବ। समझ में आ रहा है ନା? ଏଇଟା ହେଉଛି ମୋ ସ୍ପ୍ଲେଣ୍ଡର। ସ୍ପ୍ଲେଣ୍ଡରରେ ବସିଯିବା ଫଟକିନା, ତାପରେ ପୁଣି ଗାଡ଼ିଟାକୁ ଷ୍ଟାର୍ଟ କରିବି। ମୁଁ ଆସି ଅଲରେଡ଼ି ଦୋକାନଟା ଖୋଲି ଦେଇ ସାରିଲା ପରେ ବର୍ଷା ହେବା ପାଇଁ ପୁରା ଆସିଗଲାଣି ଏବେ ସଂକେତ, ପୁରା ଘଡ଼ଘଡ଼ି ଜୋରସେ ମାରୁଛି। ବାସ୍, ଆମର ଦୋକାନ ଟୋଟାଲ୍ ଖୋଲା ହେଇଗଲା। ଆଜି କେବଳ ଅଛି ଭେଣ୍ଡି, ବାଇଗଣ, ଜହ୍ନି, ବୋଇତାଳୁ, ବାସ୍, ଆଉ କିଛି ନାହିଁ। ସାରୁ ଅଳ୍ପ ଦୁଇଟା ଥିଲା। ବାପା ଯାଉନ, ଯାଅ ଯାଅ ଯାଅ, ମୁଁ ବସିଛି। ବାବା ସେ ଥାଉ, ସେ ତ ଛାଡ଼ି ଦିଅ ତାକୁ। ମେଘ ପକେଇବା ଷ୍ଟାର୍ଟ ହେଇଗଲା। 5 ମିନିଟ୍ ଯାଇଛି କି ନାହିଁ, ମୁଁ ଦୋକାନ ଖୋଲି ଦେଇକି ଆଇନି, ସେଠି ମେଘ ପକେଇବା ଷ୍ଟାର୍ଟ ହେଇଗଲା। ବା ପଳେଇ ଆସୁନ ଜଲ୍ଦି, ଏତେ ଜୋରେ ମେଘ ପକଉଛି। ଜଲ୍ଦି ପଳ, ଜୋର ବର୍ଷା ପକେଇଲାଣି, ଜଲ୍ଦି ପଳ। ଏ ଛେଳି ଦୁଇଟା ବି ଦୌଡ଼ି ଦୌଡ଼ି ପଳେଇ ଆଇଲେଣି। ହଁ, ମାନେ ଗୋଟେ ଅଲଗା ପ୍ରକାର ଆଜି ପୁରା ହାୱା ଦେଲା। ମାନେ ଯେତେବେଳେ ଷ୍ଟାର୍ଟ ହେଲା ବର୍ଷା, ଏମିତି ଗୋଟେ ହାୱା ଦେଲା ଯେମିତି, ବାପରେ, ବହୁତ ଖତରନାକ ହାୱା। ଏ ବାପରେ, ତାଙ୍କ ଟିଣ ପୁରା ଉଠେଇ ନେଲା, ପୁରା ତାଙ୍କ ଟିଣ ଏ ପୁରା ଫାଙ୍କା କରିଦେଲା ସେଠି ଅଲଗା ପ୍ରକାରରେ। ବାବା, ଆମ ଦୋକାନ ଟ୍ରେ ଫ୍ରେ କ'ଣ କରିଦେଲାଣି ଦେଖ। ଏ ବାପରେ, ଧୀରେ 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 ଧୀରେ। ଓ ନା ନା ନା, ତାଙ୍କ ରେଟ୍ ଦେଖ, ତାଙ୍କ ରେଟ୍ ଦେଖ। ଏ ଧୀରେ ରେ ବାପ, କ'ଣ ବି ଆମ ଟ୍ରେ ଏ ଟିଣଟା କୋଉଠି ନେଇ ପକେଇଲା ଦେଖ। ସେଠୁ ଟିଣଟା ନେଇ ରାସ୍ତାରେ ପକେଇଲା। ସେଠୁ କୋଉଠୁ ଗୋଟେ ଟିଣ ନେଲା ହେଲା ପୁରା। ଏଇ ଦେଖ, ଏଇ ଦେଖ। ହଁ, ଟିଣଟା ହେଠୁ ପୁରା ଉଡେଇ ନେଲା। ବାପରେ, ଅଲଗା ସବୁ ୟା ଦେଖ, ମାନେ ପୁରା ଉଡ଼େଇ ଦେଲା ପୁରା। ସେ କୁଆଡ଼େ ତାକୁ ନେଇଗଲା ନା ହେଟାକୁ? ହେଠି ଯୋଉଟା ଥିଲା ହେଠି କୁଆଡ଼େ ନେଇଗଲା ହେଟା। କୋଉଠି କୁହନି? ସେଇ ଯୋଉ ଉପରେ, ହଁ, ସେପଟେ ନେଇ ପକେଇଛି। ବାପରେ, ଆମ ବାଇଗଣ ଦି ଚାରିଟା ସେପଟକୁ ପକେଇ ଦେଇଛି, ବାଇଗଣ ଦି ଚାରିଟା। ବାପରେ! ଓଏ ବାପରେ, ପୁରା ଅଲଗା ପ୍ରକାର ଇଏ। ପୁରା ପୁଛି ଦବ ଯାହା ଜଣା ପଇଲାଣି।
ଇଆଡ଼େ ସବୁ ଉଠେଇ ଆଟେଇ ନେଇଯାଇ, ସବୁ ଭାଙ୍ଗି ଭୁଙ୍ଗି। ହଁ।
ଏମିତିକା ଯୋଉ ପବନ ମୁଁ ଯେବେଠୁ ମାର୍କେଟ ଆଇଲିଣି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିନି ଏଇ ପବନ, ମାନେ ଯାହାକି ସବୁ ଉଡ଼େ ଆଡ଼େ ସେଠି, ମାନେ ଏଇ ଯୋଉ ତାଙ୍କର ଟିଣ ଫିଣ ସବୁ ପୁରା ଉଡ଼େଇ ନେଲା। ବାପରେ, ଯେତେ ସବୁ ଥିଲା ଏଠି ସବୁ ସବୁ ଗଡ଼େଇ ଗଡ଼େଇ ପକେଇଲା। ପବନ ଆଇଲାଣି, ଦେଖ ଦେଖ କେତେ ଜୋର, ପୁରା ଝାଡ଼ିକି ଆସିବ ଏଇଖିଣି ଏଇପଟରୁ। ହଁ, ବାପରେ, ମାନେ ଏଇଟା ଗୋଟେ ଉଠା ଦୋକାନୀ ନା, ଉଠା ଦୋକାନୀ ମାନଙ୍କୁ ନା ଏଇଭଳିଆ ସମ୍ମୁଖୀନ କରିବା ପାଇଁ ପଡ଼େ। ଦେଖ ଆଉ ଏବେ ପୁରା ଖରା ଫରା ପୁରା ପଳେଇ ଆଇଲା, ଯାଇକି ଅଳ୍ପ ଅଳ୍ପ ବର୍ଷା ହେଉଛି। ଛାଡ଼ିଗଲା ପରେ ଯିବା, ଦେଖିବା ମାର୍କେଟର ଏବେ ପରିସ୍ଥିତି କ'ଣ। ଠିକ୍ ଅଛି, ଏଇଟା ଦେଖ, ସବୁ ବାଇଗଣ ଢାଳି ହେଇଯାଇଛି। ଭଗବାନ ଭଗବାନ, ଆମେ ବି ଟିକେ ନିର୍ମଳା କି ହେଲ୍ପ କରିଦେବା। ପୁରା ଦୋକାନ ପୁରା ଯାଇଛି, ଦୋକାନ ପୁରା ପାଣି ଜମି ଯାଇଛି। ମାର୍କେଟର ଦୋକାନ ଖୋଲି ସାରିଲା ପରେ ଆସିଥିଲି ଭଦ୍ରକ ନେବା ପାଇଁ ପର୍ସ ଆଇଟମ୍ କିଛି। ବାପରେ, ଦେନି ପା ସେଇଟା ଓ ହେଇଦେନି। ଏ ବରା ଦେଇଦେବ, 15ଟା ଦେଇଦେବ।
15 ଟଙ୍କାର।
15ଟା, ହଁ, 15ଟା ଦେଇଦେବ ବରା। ଯାଇକି ଘଣ୍ଟା ହେଲାଣି ଆସି ବସି ବିକିଲିଣି, ପୁଣି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ମାନେ ଛତା ଯାଉ ବାଧ୍ୟ ହେଇଗଲେଣି। ଦେଖ, ମାନେ ପୁରା ଆଜି ବେପାରଟା ପୁରା ଅଲଗା ପ୍ରକାର। ନେଇଯ ନେଇଯ, ସବୁ ସବୁ ଏଇଖିଣି ଦେବେ। ଦୋକାନ ଏବେ ସବୁ ବନ୍ଦ ବାନ୍ଦ କରିଦେଲେଣି, ଆମେ ବି ବନ୍ଦ କରିଦେବା ଏବେ। ଦୋକାନ ବନ୍ଦ କରିଦେଇକି ବାଟରେ ଜଣ କହିଦିଆଯାଇଛନ୍ତି ଖାଇଚେ ଯିବା ପାଇଁ, ତାଙ୍କଠି ଖାଇଦେବା, ଖାଇଦେଇ ଘର ଦେଇ ପଳେଇବା। ପୁରା ଖାଇବା ଟେନସନ୍ଟା ଫ୍ରି ହେଇଯିବ ରାତିରେ। ଗୋଟା ଗୋଟି ସରିଲା, ଏବେ ଯିବା, ତାପରେ ଯାଇ ଟିକେ ଖାଲି ଖାଇଦେବା। ଆଜି ପୁରା ଅଲଗା ପ୍ରକାର ବର୍ଷା। ଯାହା ବି ହଉ, ମୁଁ ତ ମାର୍କେଟରୁ ଏବେ ପଳେଇ ଆସିନି। ଆଉ ହେଠି ଆସୁ ଆସୁ ବାଟରେ ବି ଖାଇଦେଇ ଆସିନି। ସବୁ ବରା ରାନ୍ଧିଛି ନା ମା, ନା କ'ଣ କରିଛି? ବରା ରାନ୍ଧିଲାନି? ଆଉ ଖାଇଲ ନା ବରା?
ହଁ, ସେ ଖାଇଛି।
ନିଅ, ପଇସା ନିଅ। ମା କୋଉଠି ଅଛି? ତାଙ୍କ ଘରେ ବୋଧେ ରାନ୍ଧିଥିବ, ଦେଖିଲା ବେଳକୁ ନ ମୁଁ ଖାଇଥିଲି।
ମନା କଲା, କହିଲା ଆଉ ବରା ଫରା ଝୋଳ କରନା, ମୁଁ ଖାଇବିନି।
କ'ଣ ପାଇଁ?
ଆଉ କହିଲା ଆଉ ଯିଏ ଆଉ ଖାଇ ସେ ତ ଖାଇବେ ନା ଖାଇବେ।
ଓହୋ, ମୁଁ ଅଲରେଡ଼ି ଖାଇସାରିଲିଣି। ଶୁଣୁଛନି?
ଏଇ ତୁ କାଲିକି କ୍ଷୀର ଟିକେ ଆଣିବୁନି, ମା ଯାଉଛି ନେଇକି।
କ'ଣ ପାଇଁ ଲୋ?
ଯିମି ଟିକେ
କାହିଁକି?
ଯିମି ଟିକେ।
ହଉ,